ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆମର ଓଡ଼ିଆମାନଙ୍କର ଅତି ପ୍ରିୟ କାକରା ପିଠାର ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ, ଏକଦମ ପରଫେକ୍ଟ ଆମର କାକରା ପିଠା ବନିଛି। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ କାକରା ପିଠାର ପୁର ପ୍ରସ୍ତୁତ କରିନେବା। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେଇଦେବା ଆଉ ମୁଁ ଗୋଟେ ନଡ଼ିଆକୁ କୋରିକି ସେଥିରେ ଦେଇଦେଇଛି। ତାକୁ ଦେଇଦେବା ସେଇ କଡ଼େଇରେ ଆଉ ତାକୁ ଆମେ ପିତିପାତିଆରେ ଏପଟ ସେପଟ କିଛି ସେକେଣ୍ଡ ପାଇଁ ହିଁ ଆମେ ଘାଣ୍ଟିବା। ତାପରେ ଆମେ ସେଥିରେ ଚିନି ଦେଇଦେବା। ଚିନି ମୁଁ ଗୋଟେ କପ୍ ନେଇଛି। ଆପଣଙ୍କୁ ଯଦି ଅଧିକ ପସନ୍ଦ, ତାହେଲେ ଆପଣ ନେଇପାରିବେ ଅଧିକ ବି। ଚିନିକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଚିନି ଆଉ ନଡ଼ିଆ ପୁର ସହିତ ମିଶିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଆମେ ତାକୁ ଭାଜିବା, ଯାହାଦ୍ୱାରା ନଡ଼ିଆ ପୁର ଆମର ପୋଡ଼ିବନି ଆଉ ଏକଦମ ପରଫେକ୍ଟ ଚିନି ମିଶିପାରିବ ନଡ଼ିଆ ସହିତ। ଦେଖନ୍ତୁ, ପ୍ରାୟ ଆମର 50% ଭାଜି ହେଇ ଆସିଲାଣି। ତାପରେ ଆମେ ସେଥିରେ ଭଲ ଫ୍ଲେଭର୍ ପାଇଁ ମୁଁ ଅଳେଇଚକୁ କୁଟିକି ଦେଇଛି ଆଉ ପାନମଧୁରୀକୁ ମଧ୍ୟ ହାଲକାସା ଭାଜିକି ତାକୁ ଅଳ୍ପ ଦରଦରା କୁଟିକି ଦେଇଦେଇଛି। ତାପରେ ଆମେ ତାକୁ ଦେଇକି ଭଲ ଭାବରେ ଘାଣ୍ଟି ନେବା। ଏହା ଦେବା ଦ୍ୱାରା ନଡ଼ିଆ ପୁରର ଟେଷ୍ଟ ଭଲ ଆସିବ ଆଉ ବାସ୍ନା ମଧ୍ୟ ବହୁତ ଭଲ ଲାଗିବ। ତାପରେ ଆମେ ଆଉ ତାକୁ କିଛି ସମୟ ପାଇଁ ଏପଟ ସେପଟ କରି ଭାଜିନେବା। ଦେଖନ୍ତୁ, ନଡ଼ିଆ ପୁର ଆମର ପ୍ରାୟ ଭାଜି ହେଇ ଆସିଲାଣି। ତାମାନେ ହାଲକାସା ଆଉ ଅଳ୍ପ ସମୟ ଭାଜିକି ଆମେ ତାକୁ ବାହାର କରିନେବା। ନଡ଼ିଆ ପୁର ଆମର ଏକଦମ ପରଫେକ୍ଟ ହେଇଯାଇଛି। ତାପରେ ଆମେ ତାକୁ ଥାଳିକୁ ବାହାର କରିନେବା। ସବୁ ନଡ଼ିଆ କୋର ଗୁଡ଼ିକୁ ବାହାର କରିନେଇଛି। ପୁଣି ଆମେ ସେଇ କଡ଼େଇ ବସେଇକି ଆମେ ସେଥିରେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ଗିନା ପାଣି ନେଇଛି। ତାପରେ ମୁଁ ଅଧା ଗିନା ପାଣି ନେଇଛି। ଦେଢ଼ ଗିନା ଟୋଟାଲ୍ ପାଣି ନେଇଛି। ଦେଢ଼ ଗିନା ସୁଜି ପାଇଁ ଦେଢ଼ ଗିନା ପାଣି ଆବଶ୍ୟକ। ତାପରେ ମୁଁ ସେଥିରେ ଗୋଟେ ଗିନାରୁ କମ୍ ଚିନି ନେଇଛି। ଆଉ ଚିନିକି ଆମେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଘାଣ୍ଟି ନେବା ତାକୁ ପିତିପାତିଆ ସାହାଯ୍ୟରେ, ଯାହାଦ୍ୱାରା ଚିନି ଆଉ ପାଣି ଆମର ଭଲ ଭାବରେ ମିଶିଯିବ। ତାପରେ ଆମେ ହାଲକାସା ଲୁଣ ଦେବା। ଆପଣ ଚାହିଁଲେ ଲୁଣ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଘାଣ୍ଟିକି ଚିନି ସହିତ ପାଣି ସହିତ ମିଶାଇଦେବା। ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ତାପରେ ଆମେ ସେଥିରେ ସୁଜି ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ସୁଜି ଦେଇଦେବା। ପ୍ରଥମେ ଆମେ ଗୋଟେ ଗିନା ସୁଜିକୁ ଦେଇଦେବା ଆଉ ଏହିପରି ଭାବରେ ଗୋଟେ ହାତରେ ଦେବା ଆଉ ଗୋଟେ ହାତରେ ପିତିପାତି ସାହାଯ୍ୟରେ ଘାଣ୍ଟି ଦେବା, ଯାହାଦ୍ୱାରା ସୁଜି ଆମର ବିଣ୍ଡା ହେବନି। ଦେଖନ୍ତୁ, ଗୋଟେ ଗିନା ମୁଁ ସୁଜି ଦେଲା ପରେ ପତଳା ଅଛି, ତେଣୁ ଆଉ ଅଧ ଗିନା ଆମେ ସୁଜିକୁ ଦେଇଦେବା। ତାକୁ ମଧ୍ୟ ଏହିପରି ଭାବରେ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ନେବା। ମୋର ଟୋଟାଲ୍ ଦେଢ଼ ଗିନା ପାଣି ପାଇଁ ଦେଢ଼ ଗିନା ସୁଜି ଦେଇଛି। ଆପଣ ମଧ୍ୟ ମେଜରମେଣ୍ଟ ସୁଜି ଯେତିକି ପାଣି ମଧ୍ୟ ସେତିକି ନେବେ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ସୁଜି ଆମର ଭଲ ଭାବରେ ମୋଟା ହେଇଗଲାଣି। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟିକି ଏପଟ ସେପଟ କରିନେବା ଆଉ ମୋଟା ହେବା ପରେ, ସୁଜି ଗାଢ଼ା ହେଇଗଲା ପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଦେଖନ୍ତୁ, ସୁଜି ଆମର ବିଣ୍ଡା ହେଇନି, ଏକଦମ ପରଫେକ୍ଟ ହିଁ ବନିଛି। ଏହିପରି ବନିବା ଦ୍ୱାରା ଆପଣ ଅତି ସହଜରେ ହିଁ ତାକୁ ଅଳ୍ପ ଚକଟିକି କାକରା ପିଠା ବନେଇ ପାରିବେ। ତାପରେ ଆମେ ସେଥିରେ ଭଲ ବାସ୍ନା ପାଇଁ ଆମେ ଦେଶୀ ଘିଅକୁ ଦେଇଦେବା। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିଦେବେ, କାହିଁକିନା ଦେଶୀ ଘିଅ ଦେବା ଦ୍ୱାରା ପିଠାରେ ବାସ୍ନା ଭଲ ଆସିବ ଆଉ ଚକଟିଲା ସମୟରେ ଏକଦମ ଚିକିନା ଚିକିନା ବନିବ, ଫାଟିବନି ପିଠା ଜମାରୁ। ତାପରେ ଆମେ ତାକୁ ଗୋଟେ ଥାଳିକୁ ବାହାର କରିଦେବା ଥଣ୍ଡା ହେବା ପାଇଁ। ସବୁ ମୁଁ ସୁଜି ଗୁଡ଼ିକୁ ବାହାର କରିନେଇଛି। ତାପରେ ମୁଁ ତାକୁ ଏପରି ଭାବରେ ଖୋଲିକି ରଖିଦେଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆମେ 2ରୁ 3 ଘଣ୍ଟା। ତାପରେ ମୁଁ ଦେଖାଉଛି, ଦେଖନ୍ତୁ, 2ରୁ 3 ଘଣ୍ଟା ହେଇଯାଇଛି ଆଉ ଏକଦମ ଥଣ୍ଡା ମଧ୍ୟ ହେଇଯାଇଛି। ତାପରେ ଆମେ ହାଲକାସା ଓଦା ହାତ ହେଇକି ଆମେ ତାକୁ ଚକଟି ନେବା। ଆପଣ ଚାହିଁଲେ ତେଲ ହାତ ହେଇକି ମଧ୍ୟ ଚକଟି ପାରିବେ। ତାକୁ ଆମେ ଭଲ ଭାବରେ ଏପଟ ସେପଟ କରି ଚକଟି ନେବା। ଯେହେତୁ ସୁଜି ଆମର ବିଣ୍ଡା ହେଇନି, ତେଣୁ ଆପଣ ଅତି ସହଜରେ ହିଁ ଏହାକୁ ବନେଇ ପାରିବେ। ଏହିପରି ଭାବରେ ଆମେ ସବୁ ସୁଜି ଗୁଡ଼ିକୁ ଅଳ୍ପ ଓଦା ହାତ ହେଇ ହେଇକି ହିଁ ଆମେ ଚକଟି ନେବା। ଏହାକୁ ଆପଣମାନେ ଅତି ସହଜରେ ହିଁ ବନେଇ ପାରିବେ। ଯେହେତୁ ଆମମାନଙ୍କର ଓଡ଼ିଆମାନଙ୍କର ଅତି ପ୍ରିୟ, ଯେକୌଣସି ପର୍ବରେ ଏ କାକରା ପିଠା ହେଉଛି, ତେଣୁ ଏହାକୁ ଆପଣମାନେ ଦେଖନ୍ତୁ ଆଉ ପର୍ବପର୍ବାଣିରେ ବନାନ୍ତୁ। କିଛି ସମୟ ଚକଟି ସାରିଲା ପରେ ଦେଖନ୍ତୁ, ଆମର କାକରା ପିଠା ପାଇଁ ଏକଦମ do ପ୍ରସ୍ତୁତ ହୋଇଯାଇଛି, ଏକଦମ ଚିକଣା। ଆଉ ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା ହାତରେ ଚକଟିକି। ତାପରେ ଆମେ ତାକୁ ପ୍ରଥମେ ଗୋଟେ ଗୋଟେ ଗୁଳା କରିକି ରଖିଦେବା। ତାପରେ ଆମେ ସେଥିରେ ନଡ଼ିଆର ଯେଉଁ ପୁର ବନେଇଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଏକଦମ ଚିକଣା ହେଇଛି। ତାପରେ ଆମେ ତାକୁ ଦୁଇ ହାତରେ ଏହିପରି ଭାବରେ ପାପୁଲି ସାହାଯ୍ୟରେ ଗୋଟେ ଗୁଳା କରିଦେବା। ତାପରେ ବୁଢ଼ା ଆଙ୍ଗୁଠି, ଦୁଇ ହାତର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଆମେ ତାକୁ ଏହିପରି ଭାବରେ ଗୋଟେ ଖାଲୁଆ ଗିନାର ସେପ୍ ଦେଇଦେବା। ଯଦି ଆପଣଙ୍କର ସୁଜି ପରଫେକ୍ଟ ବନିଥିବ, ତାହେଲେ କାକରା ପିଠା ଫାଟିବନି। ତାପରେ ଆମେ ଯେଉଁ ପୁର ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଏହିପରି ଭାବରେ ଦେଖନ୍ତୁ, ମୁଁ ଯେପରି ଆପଣମାନଙ୍କୁ ଦେଖୁଛି ସେହିପରି ଭାବରେ ହିଁ ଆପଣ ଷ୍ଟଫିଂ ଦେଇକି ବନ୍ଦ କରିବେ, ଯାହାଦ୍ୱାରା କାକରା ପିଠା ଆପଣଙ୍କର ଫୁଲିବନି। ଆଉ ମୁଁ ଗୋଟେ ଦେଖନ୍ତୁ, ମୁଁ ପାପୁଲି ସାହାଯ୍ୟରେ ଟିକେ ଦବେଇ ଦେଇଛି। ତାପରେ ଆମେ ଯଦି ହାତରେ ଆପଣ ନ ଦବାନ୍ତି, ତାହେଲେ ଗୋଟିଏ ଗିନାକୁ ଏହିପରି ଭାବରେ ତଳେ ରଖିଦେବେ। ତାକୁ ଆପଣ ଏହିପରି ଭାବରେ ଦୁଇ ସାଇଡ଼ରୁ ଦବେଇକି ଆପଣ କାକରା ପିଠାର ସେପ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ସବୁ କାକରା ଗୁଡ଼ିକୁ ପ୍ରଥମେ ମୁଁ କରି ରଖିନେଉଛି ଅଧା, ତାପରେ ଆମେ ଫ୍ରାଏ କରିବା। ଏହିପରି ଭାବରେ ମୁଁ ସବୁ କାକରା ଗୁଡ଼ିକୁ ମୁଁ ବନେଇ ନେଇଛି। କାକରା ମୁଁ ବନେଇବା ସମୟରେ ହିଁ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତେଲ ମୋର ଗରମ ହୋଇଯାଇଛି। ତାପରେ ଆମେ ତାକୁ ଭଲ ଭାବରେ ଆରାମସେ ଗୋଟେ ଗୋଟେ କାକରାକୁ କରିକି ଦେଇଦେବା। ଏହି ସମୟରେ ଆପଣ ତେଲକୁ ଗରମ କରିକି ହିଁ ଦେବେ। ଆପଣ ଯଦି ତେଲ ଯଦି ଅଳ୍ପ ଗରମ ହେଇଥିବ ଦେଇଦେବେ, ତାହେଲେ କାକରା ପିଠା ମଧ୍ୟ ଭାଙ୍ଗିଯିବ ଆଉ ଫାଟିଲା ପରି ହେଇଯିବ। ତେଣୁ ଆପଣ ଗ୍ୟାସକୁ ସ୍ପିଡ଼ କରିକି ହିଁ ଆପଣ କାକରା ପିଠାକୁ ଦେବେ। ତାପରେ ଆପଣ ସ୍ଲୋ କରିବେ। ଏପଟ ସେପଟ କରିକି କିଛି ସମୟ ପରେ ଆମେ ତାକୁ ପକାଇଲା ପରେ ହିଁ ଆମେ ଏପଟ ସେପଟ କରି ତାକୁ ଘାଣ୍ଟିବା। କାକରା ପିଠାର କଲର୍ ଯେପରି ଆସିବା ଦରକାର, ସେହିପରି ଭାବରେ ହିଁ ଆମେ ତାକୁ ଏପଟ ସେପଟ କରି ଭାଜି ନେବା। ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଆମେ ତାକୁ ଭାଜିବା। ଦେଖନ୍ତୁ, କାକରା ପିଠାର କଲର୍ ଆମର ଚେଞ୍ଜ ହେଇ ହେଇ ଆସିଲାଣି। ତାପରେ ଆମେ ତାକୁ ଗୋଟେ ଜାଲି ସାହାଯ୍ୟରେ ବାହାର କରିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହିପରି ଭାବରେ ମୁଁ ସବୁ କାକରା ଗୁଡ଼ିକୁ ଭାଜି ନେଇଯାଇଛି। ଦେଖନ୍ତୁ, ଏକଦମ ପରଫେକ୍ଟ ହିଁ ବନିଛି, ଆଉ ଗୋଟେ ବି ଫାଟିନି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏକଦମ ଟେଷ୍ଟି ଟେଷ୍ଟି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କିପରି ମୋର ପରଫେକ୍ଟ ବନିଛି। ଦେଖନ୍ତୁ, ପୁର ମଧ୍ୟ ଭରିକି ରହିଛି ଆଉ ଏକଦମ ଟେଷ୍ଟି ମଧ୍ୟ ବନିଥିଲା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି କହିବାକୁ ଜମାରୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।